ଭାରତ ମାତା କି।
ଏମିତି କଲେ କେମିତି ହବ?
କାଇଣ୍ଡଲି ଏଠି ଫଟୋ ନାହିଁ, ପ୍ଲିଜ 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 ପ୍ଲିଜ।
ଗୋଟେ ଖୁସି ବ୍ୟକ୍ତ ହେଉଛି, କାହିଁକିନା ପିପୁଲ ସିଏମ୍ ବର୍ତ୍ତମାନ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ସ୍ୱାଗତ ତାଙ୍କୁ ସ୍ୱାଗତ କରାଯାଉଛି। ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ା। ନା, କିଛି ନାହିଁ, ମୁଁ ଭିଜୁଆଲ ଅଛି। ହଁ, ପାଖରେ ଟିକେ ନେଉଛନ୍ତି। ଆଉ ଦୂରେଇ ଯାଉ ମା ଟିକେ ସାଇଡ୍ରେ। ଦେଖୁଥିଲେ କେନ୍ଦ୍ରାପଡ଼ା ବହୁତ ଭାବେ ଖୁସି ଅଛି। ସମସ୍ତେ କିଭଳି ତାଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ପାଖରେ ପାଇଛନ୍ତି, ସେ ହିସାବରେ ସମସ୍ତେ ଉତ୍କଣ୍ଠାରେ ଅଛି। ସମସ୍ତେ କିଭଳି ଭାବରେ ତାଙ୍କୁ ପାଛୋଟି ନିଆଯାଉଛି, କିଭଳି ଆପଣ ଦେଖିପାରୁଥିବେ ଦୃଶ୍ୟ, ଲୋକମାନଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି, କିଭଳି ଭାବରେ ଅଭିବାଦନ ଗ୍ରହଣ କରୁଛନ୍ତି?
ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ଏତେ ଖୁସି ଲାଗୁଛି ଆଜି ଯୋଉ ପ୍ରତୀକ୍ଷାର ଯୋଉ ଅନ୍ତ ଘଟିଛି, ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ଆସି କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି। କେନ୍ଦ୍ରାପଡ଼ାବାସୀ ଯୋଉ ଅପେକ୍ଷା କରିଥିଲେ, ଯୋଉ ଡେଭଲପମେଣ୍ଟାଲ କାମ ହବ, ତାହା ନିଶ୍ଚିତ ଭାବରେ ହେବ। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଆମ ନିଜ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ପାଇକି।
ପାଖରୁ ପାଇକି କେତେ ଉତ୍ସାହିତ ଦେଖନ୍ତୁ ପାଖରେ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ପାଖରୁ। ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ପ୍ରଥମ ଥର କେନ୍ଦ୍ରାପଡ଼ାରେ ପାଇକି ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆମ ମୁଖ୍ୟମନ୍ତ୍ରୀ ଆମ ପାଖରେ ପହଞ୍ଚିଛନ୍ତି।
କେତେ ପାଖରୁ ସେ ଲୋକମାନଙ୍କ ସହିତ ହାତ ଅଭିବାଦନ ଗ୍ରହଣ କରୁଛନ୍ତି, ହାତ ମିଳାଉଛନ୍ତି, ଲୋକଙ୍କ ପାଖରେ ମିଶୁଛନ୍ତି। ଏ ହେଉଛି ଗୋଟେ ନମୁନା, ଯେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ କେତେ ନିଜର ଆପଣାର ଭାବି ଭାବୁଛନ୍ତି, ସମସ୍ତଙ୍କୁ ନିଜର ଭାବୁଛନ୍ତି। କିଭଳି ଭାବରେ କେନ୍ଦ୍ରାପଡ଼ାବାସୀ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଆଉ ସେ ମୁହୂର୍ତ୍ତ ଅପେକ୍ଷା କରିଥିଲେ ଯେତେବେଳେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମାଝୀ, ଶ୍ରୀଯୁକ୍ତ ମାଝୀ ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ ବିରାଟ ପଟୁଆର, ଯେତେବେଳେ ଦେଶର ଯିଏକି ସିନ୍ଦୁର କାର୍ଯ୍ୟକ୍ରମରେ ଯୋଉ ଯବାନ ମାନେ ଥିଲେ, ତାଙ୍କୁ କିଭଳି ଭାବରେ କାର୍ଯ୍ୟରେ ସେମାନଙ୍କୁ ଅଭିବାଦନ ଗ୍ରହଣ କରିବେ, ସେମାନଙ୍କୁ କିଭଳି ଭାବରେ ବୀରତ୍ୱର ଗାଥା ବହନ କରିବେ, ତାଙ୍କ ସହିତ ରହିବେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଦେଖୁଛୁ। ଯେତେବେଳେ ଦେଖନ୍ତୁ ତାଙ୍କର କର୍ମୀମାନେ ବିପୁଳ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ, ଯେତେବେଳେ ତାଙ୍କର ସମର୍ଥକ, ଶୁଭେଚ୍ଛୁ ଆଉ ହିତକାଂକ୍ଷୀ ଯେତେବେଳେ ସମସ୍ତେ ଆସି ପହଞ୍ଚନ୍ତି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ନେବା ପାଇଁ, ପାଛୋଟି ନେବା ପାଇଁ, ଯେତେବେଳେ ତୁଳସୀ କ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ଆପଣ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଗର୍ବ ଗୌରବର କଥା, କେନ୍ଦ୍ରାପଡ଼ା ଇତିହାସରେ ନୂଆ ଇତିହାସ ଯୋଡ଼ାଇ ହେଉଛି। କେନ୍ଦ୍ରାପଡ଼ା ମାଟିରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୂତନ ବିଶ୍ୱକର୍ମା ଯିଏକୁ ଆଜି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ଆଜି ତାର ବିକାଶ ଧାରାର ପୁନର ଉତ୍ଥାନ ହେବ, କେନ୍ଦ୍ରାପଡ଼ା ବିକଶିତ ହେବ। କେନ୍ଦ୍ରାପଡ଼ା ଅଞ୍ଚଳର ବିକାଶ ଆଜି ଓଡ଼ିଶା ଏବଂ କେନ୍ଦ୍ର ସହିତ ଯୋଡ଼ି ହେବ।
କେନ୍ଦ୍ର ସହିତ ଯୋଡ଼ି ହେବ। ଆଜି ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, ବର୍ଷକର ରୋଡ ମ୍ୟାପ୍। କେନ୍ଦ୍ରାପଡ଼ା କିଭଳି ଭାବରେ ବିକଶିତ ହେଇଛି, ଆଗକୁ କିଭଳି ବିକଶିତ ହେବ?
ଦେଖନ୍ତୁ, ସବୁବେଳେ ଯୋଉ ଲୋକଙ୍କର ଯୋଉ ଆଶା ବିଶ୍ୱାସର ଯୋଉ କଥା ଆମେ କହିବା, ତାହା କହିକି ଯେଉଁଭଳି ଭାବରେ ପୂର୍ବରୁ ଯୋଉ ସରକାର ଥିଲା ଠକୁଥିଲା, କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା ସମସ୍ତେ କୁହନ୍ତି, କିନ୍ତୁ ତାହାର ଯେଉଁ ଆଶା ବିଶ୍ୱାସ ଥିଲା ପୂର୍ବ ସରକାର ତାହା ପୂରଣ କରିନଥିଲା। କିନ୍ତୁ ଆଜି ଦେଖନ୍ତୁ, ସେ ପ୍ରତୀକ୍ଷାର ଅନ୍ତ ନିଶ୍ଚିତ ଘଟିଛି ଏବଂ ଘଟିବ ମଧ୍ୟ। ଆଗାମୀ ଦିନରେ ଯେଉଁ ଡେଭଲପମେଣ୍ଟାଲ କାମ ହବ, କେନ୍ଦ୍ରାପଡ଼ାବାସୀ ତାହା ଦେଖିବେ। ଆମ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କ ସହିତ ହାତ ମିଶେଇ ଏବଂ ହସିକିରି କଥା ହଉଛନ୍ତି ଏବଂ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଖୁସି ଅଛନ୍ତି।
ପାଖରୁ ଆପଣ ଦେଖିଲେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ମାନେ ଏଭଳିଆ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବି ମିଳିବେନି। କାହିଁ ଏଭଳିଆ ମୁଖ୍ୟମନ୍ତ୍ରୀ କୋଉ
ଲୋକଙ୍କ ସହିତ ମିଳୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ତେଣୁକରି ଆମକୁ ଭଲ ଲାଗିଲା, ଆମେ ତାଙ୍କ ସବୁ ସମ୍ମୁଖରେ ଦେଖିଲୁ।
ଆପଣ ପାଖରୁ ଦେଖିଲେ କେତେ ଖୁସି?
ବହୁତ ଖୁସି ଆଜ୍ଞା। ତ ଆଗରୁ ତ ଘର ଗାଁରେ ରହେନା, ଫାର୍ଷ୍ଟ ଟାଇମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲି।
ଫାଷ୍ଟ ଦେଖିବାକୁ ଆମେ ପାଇଲୁ ମୁଖ୍ୟମନ୍ତ୍ରୀକୁ, ଫାଷ୍ଟ ଦେଖିବାକୁ ପାଇଲୁ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ବହୁତ ପାଖରୁ ଦେଖିଲୁ, ହ୍ୟାଣ୍ଡସେକ୍ କଲୁ, ବହୁତ ପାଖରୁ ଦେଖିଲୁ।
ପୁରା ହ୍ୟାଣ୍ଡସେକ୍ କଲୁ,
ଏଭଳିଆ ମୁଖ୍ୟମନ୍ତ୍ରୀ କେବେ ବି ଆମେ ଦେଖିନଥିଲୁ। 25-26 ବର୍ଷ ହେଲା କେବେ ବି କଂଗ୍ରେସ ବେଳେ କି ବିଜେଡି ବେଳେ ଆମେ କେବେ ବି ମୁଖ୍ୟମନ୍ତ୍ରୀକୁ ଦେଖିନଥିଲୁ ଆଖିରେ। ମୁଁ ବୁଢ଼ା ହେଲିଣି, କିନ୍ତୁ 60 ବର୍ଷ ମୋତେ ପାଇଗଲା, ମୁଁ ଦେଖିନଥିଲି ମୁଖ୍ୟମନ୍ତ୍ରୀକି। ଆଜି ମୁଁ ତାଙ୍କ ସାମ୍ନାରେ ଦେଖିଲି ମୁଖ୍ୟମନ୍ତ୍ରୀ, ହାତ ମିଳେଇଲୁ, ଆମ ବହୁତ ଖୁସି, ମାନେ ବହୁତ ଆନନ୍ଦ।
ପାଖରୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ହାତ ମିଳେଇଲି, ଏତେ ଖୁସି, ମାନେ ବହୁତ ବହୁତ ଖୁସି। ଆପଣଙ୍କୁ କହିଲେ ଧନ୍ୟବାଦ, ତମେ ସେଭଳିଆ ଥାଅ, ଆମ ବିଜେପି ପାଇଁ ଶହେ ଶହେରେ ନଡ଼।